2,65,000 ଲୁଟ୍ ଘଟଣାରେ ନିଜ ଜାଲରେ ନିଜେ ଫସିଲେ। ଆତ୍ମସାତ କରି ଲୁଟ୍ର ଅଭିନୟ କରିଥିଲେ, କୋର୍ଟ ଫରୱାର୍ଡ଼ ହେଲେ। ଲଙ୍କାଗୁଣ୍ଡ ପକାଇ ଲୁଟ୍ ଘଟଣାରେ ଫଳ ଦୋକାନୀଙ୍କ ସହଯୋଗୀ ଗିରଫ। ନଗଦ 2,65,000 ଟଙ୍କା, ମୋବାଇଲ ଫୋନ୍ପେରେ 25,000 ଟଙ୍କା ଜବତ ସହ ମୋଟର ବାଇକ୍ ଜବତ କରିଛି ଜେନାପୁର ପୋଲିସ। କବାଟବନ୍ଧ ବଣିଆ ସାହିର ହରିବନ୍ଧୁ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ଶେଖର ପାତ୍ର ପ୍ରକାଶ କରିଛନ୍ତି। ସୂଚନାରୁ ପ୍ରକାଶ, ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ଚଣ୍ଡିଖୋଲରୁ ଡୁବୁରି 53 ନମ୍ବର ଜାତୀୟ ରାଜପଥ ନିକଟ କନ୍ତପଡ଼ା ଛକ ନିକଟରୁ ଜଣେ ବ୍ୟକ୍ତିଙ୍କ ଆଖିକୁ ଲଙ୍କାଗୁଣ୍ଡ ପକାଇ ଲୁଟ୍ ଅଭିଯୋଗ ଗତ 16 ତାରିଖରେ ହୋଇଥିଲା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣେ କଦଳୀ ବେପାରୀଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ସେ 2,65,000 ଟଙ୍କା ନେଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ମାଲିକ। ସୂଚନାଯୋଗ୍ୟ, କନ୍ତପଡ଼ା ଛକରେ ଉକ୍ତ ଥାନା ଅନ୍ତର୍ଗତ ଏଣ୍ଡଳବା ଗ୍ରାମର ନିରଞ୍ଜନ ମଲ୍ଲିକଙ୍କ ଏକ କଦଳୀ ଗୋଦାମ ରହିଛି। ତାଙ୍କର ସହଯୋଗୀ ଭାବେ ସେହି ଥାନା ଅନ୍ତର୍ଗତ କବାଟବନ୍ଧ ଗ୍ରାମର ହାଡ଼ିବନ୍ଧୁ ବେହେରା କାର୍ଯ୍ୟ କରନ୍ତି। ସବୁଦିନ ଭଳି ଦୋକାନୀ ବିକ୍ରି ଟଙ୍କା 2,65,000 ଟଙ୍କା ଓ ଫୋନ୍ପେରେ 25,000 ଟଙ୍କା ଦେଇ ଜନସେବା କେନ୍ଦ୍ରରେ ଜମା କରିବାକୁ ହାଡ଼ିବନ୍ଧୁକୁ ଦେଇ ପଠାଇଥିଲେ। ଟଙ୍କା ନେଇ ଯାଉଥିବା ସମୟରେ କନ୍ତପଡ଼ା ବିଦ୍ୟୁତ୍ କାର୍ଯ୍ୟାଳୟ ସାମ୍ନାରୁ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କଠାରୁ ଟଙ୍କା ଛଡ଼େଇବାକୁ ଉଦ୍ୟମ କରିବାକୁ ସେ ସାହାଯ୍ୟ ପାଇଁ ଡାକ ଛାଡ଼ିଥିଲେ। ଦୁର୍ବୃତ୍ତମାନେ ଟଙ୍କା ନେଇ ବାଇକ୍ରେ ଦ୍ରୁତ ଗତିରେ ପଳାଇ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ଖବର ପାଇ ମାଲିକ ନିରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ଆହତ ଅବସ୍ଥାରେ ଥିବା କାଳିଆଠାରୁ ସବୁ ଶୁଣିଥିଲା। ଏନେଇ ନିରଞ୍ଜନ ଜେନାପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କାଳିଆ ମେଡିକାଲ ଯାଇଥିବା ଏତଲାରେ ଦର୍ଶାଯାଇଛି। ଘଟଣାକୁ କେହି କେହି ସନ୍ଦେହ ଚକ୍ଷୁରେ ଦେଖୁଥିବା ବେଳେ ସତ୍ୟାସତ୍ୟକୁ ନେଇ ଜେନାପୁର ପୋଲିସ ତଦନ୍ତ କରି ହାଡ଼ିବନ୍ଧୁକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଆଜି ହାଡ଼ିବନ୍ଧୁକୁ କୋର୍ଟ ଚାଲାଣ କରାଯାଇଛି।
ହଁ ସାର୍, ଟିକେ ପ୍ରେସ୍ ମିଟ୍ର ଆପଣଙ୍କୁ ଡକା କହିଲେ।
ଆମର ଆପଣଙ୍କୁ ଡାକିବାର ହେଉଛି, ଆପଣଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଡକା ହେଇଛି ଯେଉଁ ପ୍ରେସ୍ ମିଟ୍ଟି, ଏଇଟା ହେଉଛି ଆମର ଗତକାଲି ଜଣେ ନିରଞ୍ଜନ ମଲ୍ଲିକ ଅଛି, ତାଙ୍କ ଘରଟା ହେଉଛି ଏଣ୍ଡଳବା, ତାଙ୍କର କନ୍ତପଡ଼ା ବଜାର ଗୋଟେ ଅଛି, କଦଳୀ ଗୋଦାମ ଅଛି। ସେଠି ଆମର ଜଣେ ହାଡ଼ିବନ୍ଧୁ ବେହେରା ଆଲିଆସ୍ କାଳିଆ, ତାଙ୍କ ଘର ହେଉଛି କବାଟବନ୍ଧ ବଣିଆ ସାହି। ସେଠି ସେ ତାଙ୍କ ପାଖରେ ଏଜେଣ୍ଟ ବା ଚାକିରି କରନ୍ତି ଏବଂ ତାଙ୍କ ମ୍ୟାନେଜର ଭାବେ କାମ ଦାମ କରନ୍ତି। ପରଦିନ ସେ ତାଙ୍କ ହାତରେ 2,65,000 ଟଙ୍କା କ୍ୟାସ୍ ଆଉ 25,000 ଟଙ୍କା ମୋବାଇଲ ଫୋନରେ ପଠାଇ ଏମିତି 2,90,000 ଟଙ୍କା ଡିପୋଜିଟ୍ କରିବାକୁ ପଠାଇଲେ ବ୍ୟାଙ୍କରେ। ତାପରେ କିଛି ସମୟ ପରେ ସେ ଖବର ପାଇଲେ ଯେ ତାଙ୍କଠାରୁ ସେ ପଇସା କିଏ ଛଡ଼େଇ ନେଇଯାଇଛି। ତେଣୁ ସେ ତୁରନ୍ତ ଆସି ପହଞ୍ଚିଲେ ତାଙ୍କ ପାଖରେ। ପହଞ୍ଚିଲେ, ସେ ପଚାରିଲେ ତାଙ୍କ କର୍ମଚାରୀଙ୍କୁ, ଆମର ହାଡ଼ିବନ୍ଧୁ ବେହେରାଙ୍କୁ। ସେ କହିଲେ, ଦୁଇଟା ପିଲା ମୋଟର ସାଇକେଲ ଆସି ମୋତେ ଲଙ୍କାଗୁଣ୍ଡ ମୋ ଆଖିକୁ ପକାଇଲେ ଆଉ ତାପରେ ମୋତେ ଦେଖା ହେଲାନି, ମୋଠୁ ପଇସା 2,65,000 ଛଡ଼େଇ ନେଇ ପଳେଇଗଲେ। ଏ ସଂକ୍ରାନ୍ତରେ ଗୋଟିଏ ମାମଲା ରୁଜୁ ହୋଇଥିଲା, ଯାହାର ନମ୍ବର ହେଉଛି 41/2026। ସେ କେସ୍ର ତଦନ୍ତକାରୀ ଅଧିକାରୀ ଥିଲେ ଆମର ସେଠୀ ବାବୁ, ସବ୍ ଇନ୍ସପେକ୍ଟର। ସିଏ ଏବଂ ଆମର ମ୍ୟାଡ଼ାମ୍ ଆଇଆଇସି ମ୍ୟାଡ଼ାମ୍ ନିରୁପମା ମ୍ୟାଡ଼ାମ୍ ତାଙ୍କର ଏବଂ ତାଙ୍କ ଟିମ୍ ତାଙ୍କର ବିଭିନ୍ନ ଜାଗାରେ ପୋଲିସର ଯେମିତି କରାଯାଏ ଏ ଚେକିଂ ଦେଖିଲେ ଯେ ସେଥିରେ କିଛି ଫଳପ୍ରଦ ହେଲା ନାହିଁ। ତେଣୁ ସେ ତାଙ୍କର ସନ୍ଦେହ ଘନୀଭୂତ ହେଲା। ଏ ଯେଉଁ ଷ୍ଟେଟମେଣ୍ଟ, ପ୍ରି ଭାରିକେଟିଂ ଷ୍ଟେଟମେଣ୍ଟ ଦେଲେ ଆମର ହାଡ଼ିବନ୍ଧୁ ଯିଏ, ଏବଂ ସେ କଟକ ମଧ୍ୟ ରେଫର ହେଇ ପଳାଇଥିଲେ ଆଖି ଖରାପ ଅଛି ବୋଲି କହି। ତାଙ୍କୁ ଆଣିକି ପଚରା ଉଚରା କରିବାରେ ସେ ସତ କଥାଟା ମାନିଲେ ଏବଂ କହିଲେ, ନାଇଁ, ଏ ପଇସାଟା ମୁଁ ଆତ୍ମସାତ କରିବା ପାଇଁ ନିଜେ ଗୋଟେ ବ୍ୟୂହ ରଚନା କରିଥିଲେ, ନିଜେ ଗୋଟେ ନାଟକ ରଚନା କରିଥିଲେ ଯେ ସେ ପଇସାକୁ ନେଇଯିବା ପାଇଁ। ଏବଂ ସେ ପଇସାଟା ମଧ୍ୟ ତାଙ୍କ ଘରୁ ରିକଭରି ହେଲା ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ। ସେ ଯେଉଁ ଜମାନବନ୍ଦୀ ଦେଲେ ସେଇଟା ସାକ୍ଷୀମାନଙ୍କ ସାମ୍ନାରେ। ତେଣୁ ଲିଡ଼ିଂ ଟୁ ଡିସ୍କଭରି ଯାଇ ତାଙ୍କ ଘରୁ 2,65,000 ଟଙ୍କା ଏବଂ ସେ ଯେଉଁ ପଠାଇଥିଲେ ମୋବାଇଲ 25,000 ଟଙ୍କା, ଆପଣ ଦେଖୁଥିବେ ଏଠି 2,65,000 ଟଙ୍କା ଅଛି ଏବଂ ସେ ମୋବାଇଲ ଅଛି ଏବଂ ଲଙ୍କାଗୁଣ୍ଡ ଯେଉଁ ପକାଇଥିଲା କି ଅବଶିଷ୍ଟାଂଶ, ସିଏ ମଧ୍ୟ ଲଙ୍କାଗୁଣ୍ଡ ମଧ୍ୟ ବାହାରିଲା। ତେଣୁ ଏବଂ ତା ଯେଉଁ ବ୍ୟବହାର କରିଥିବା ମୋଟରସାଇକେଲ, ଏତିକ ସବୁ ଜିନିଷ ଜବତ କରାଯାଇଛି। ଆଜି ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।
ଅଲଗା କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି?
ତାଙ୍କର ଆମେ ଚେକ୍ କଲୁ, ଯାହା ଆମର CCTNS system ଅଛି, ସେଥିରେ ବର୍ତ୍ତମାନ କିମ୍ବା ଲୋକାଲି ସେ ଆଉ କେଉଁଥିରେ ଇନଭଲ୍ଭ ନାହାନ୍ତି। ଏଇଟା ତାଙ୍କ ପ୍ରଥମ କେସ୍।